Good morning, RT ମାଇ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ବି ଭଲ ଅଛି, ଆପଣମାନେ ସମସ୍ତେ ଭଲ ଥାନ୍ତୁ ଆଉ ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ, ଏମିତି ଖୁସିରେ ରଖନ୍ତୁ। ଆଉ ଚାଲନ୍ତୁ, ମର୍ଣ୍ଣିଂରେ ଯିବା, ସ୍ନେହାକୁ ସ୍କୁଲରେ ଛାଡ଼ିବା। ତାପରେ ଆଉ କ'ଣ ଟିକେ ଟିକେ ବାହାରେ କାମ ଅଛି, କାମ ସାରିକି ଆସିବା। ଆଉ ଚାଲନ୍ତୁ, ଆଜି ମାନେ ପୁରା ସକାଳୁ ହିଁ ଘରୁ ବାହାରି ସାରିଲିଣି। କୁହୁଡ଼ି ହେଇଯାଇଯିବ ବାହାରେ।
ସ୍କୁଲ ବନ୍ଦ ହେଇଗଲାଣି।
କ'ଣ?
ସ୍କୁଲ ବନ୍ଦ ହେଇଗଲାଣି।
ହୁଁ, ତୋ ପାଇଁ ଠାକୁରଙ୍କର ସବୁ ଫୁଲ ଫୁଲ ରଖାହେଇଛି, ପକା। ଚାଲେ, ଆଗରେ ଚାଲେ। ସାଲ ଫାଲ ଘୋଡ଼ି ହେଇକି ଯାଇକି ଗାଡ଼ି ପାଖେ ଠିଆ ହେଇଛନ୍ତି। ଏତେ ଶୀତ ଲାଗୁଛି, ଦେଖନ୍ତୁ ବାହାରେ କେତେ କୁହୁଡ଼ି ହେଇଛି ପୁରା। ଏଇ ବିଲ୍ଡିଂ ଫିଲ୍ଡିଂ କିଛି ଦେଖାଯାଉନି ଜମାରୁ। କେତେ କୁହୁଡ଼ି ଦେଖନ୍ତୁ। ଚାଲନ୍ତୁ ଯିବା ସ୍ନେହା ସ୍କୁଲ। କେତେ କୁହୁଡ଼ି, କିଛି ବି ମାନେ ବାଟ ଜଣା ପଡ଼ୁନି।
ହଁ, ହଉ ହଉ।
ଦେଖିଦିଅନ୍ତୁ।
ନା ନା, ମୁଁ କହିଲି ନିଦ ଭାଙ୍ଗିଲାଣି ପରେ।
ଟିକେ ଟିକେ ପାଖାପାଖି ହେଇଗଲେ
ଟାଇମଟା ମୁଁ ଦେଖିଲି ହ୍ୱାଟ୍ସଆପ୍।
ଏଇଟା ହେଲା ସତ୍ୟନଗରର ଛକ, ସ୍ନେହା ସ୍କୁଲ ପାଖର। ଏଠି ସବୁ ଆଳୁ, ପିଆଜ ଫିଆଜ ସବୁ କିଣା ହେଇକି ଯିବ ଘରକୁ। ଆଣ ଆଣ, ଦୁଇ ତିନିଟା ଖଣ୍ଡେ ଶାଗ ଏପଟେ ମିଳୁଛି। ଖୋଲ ବା, ମୁଁ ଟିକେ କୋବି ଦେଖିକି ଆସେ। ଫୁଲ ବି ମିଳୁଛି, କୋବି, ଶାଗ, ମୂଳା ଫୁଳା। ଆମର ଆଗରୁ ଆମ ଗାଡ଼ି ଏଠି ରଖାହେଇଛି। ଆମର ଆଗରୁ ଏଠି ପରିବା ସବୁ ନିଆ ହୁଏ। ଏବେ ବି ଆସିଛୁ ନେବା ପାଇଁ। ଆଣ।
ଠିକ୍ ଅଛି।
ଦୁଇଟା ନେବା।
ପଡ଼ିଯିବ।
ଧରିଛି ବା।
ବାଇଗଣ ଫାଇଗଣ ଅଛି?
ବାଇଗଣ ଅଛି ଯେ, ବଢ଼ିଆ ବାଇଗଣ ବି, ବାଇଗଣ ବି ଭଲ ହେଇଛି। ଏଇଠି ବାହାରୁ ଭଲ କୋବି ଥିଲା।
ହଁ, ସବୁ
ଗୋଟେ ପଟେ ରଖିଦେ, ଆଉ ଗୋଟେ ପଟେ ଇଏ କରିବ। ଧର। କେମିତି ଆସିକି ହେଉଛି ଗାଡ଼ି ପାଖରେ। ଚାଲ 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 ଚାଲ, ଘରକୁ ଚାଲ। ଆସେ, ଆ ଆ, ବ୍ରେଡ଼୍ ଦେବି, ଖାଇବୁ, ଆସେ। ଚାଲ ଯିବା, ଆସେ ଆ। ଆରେ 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 ଆରେ, ଚାଲ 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 ଚାଲ। କେମିତି ବସିଛି ଖାଇବ ବୋଲି। ତା ଟାଇମ୍ ହେଇଗଲା, ଆମେ ପଳେଇଥିଲୁ ସିଆଡ଼େ, ମୁଁ ତା ଦେଇପାରିନଥିଲି। ନେଇଯେ ନେଇଯେ ନା, ହାମ କରିଦେ, ହାମ ହାମ, ଧ ଧ ଧରେ। କାହାକୁ ନେବେ? ବିସ୍କୁଟ ନାହିଁ, ବିସ୍କୁଟ ନାହିଁ। ପଡ଼ିଲା, ଉଠା ତଳୁ। ପରିବା କ'ଣ କ'ଣ ଆସିଲା? କୋବି, ବାଇଗଣ, ଏଠି ବାଇଗଣ ଦେଖିଦିଅନ୍ତୁ, ଆଉ ମୂଳା। ଆଉ ଏଇଟା ତ ଜିତୁ ଘର ପଠେଇଛନ୍ତି ଅମୃତଭଣ୍ଡା ଆଉ ନଡ଼ିଆ। ଆଉ ଏଇଟା ହେଲା ଖୁମ୍ବ ଆଳୁ ଆଉ ଲଙ୍କା ଆଉ ଆଳୁ ଆଉ ଅଦା, ରସୁଣ, ପିଆଜ ଆଉ କ୍ୟାପ୍ସିକମ୍। ଏତିକି ପରିବା ଆସିଛି। ଆଉ ଟମାଟୋ ଦେଖନ୍ତୁ, କିଲେ ହେବାର ଟମାଟୋ ଆସିଛି। ଆଉ କୋବି ଦୁଇଟା, ବାଇଗଣ ବି କିଲେ, ମୂଳା ବି ଦୁଇଟା ବିଡ଼ା, ଆଳୁ 5 କିଲେ ଖାଲି ଆସିଛି, ଅଧିକ ଆଉ କିଛି ନାହିଁ। ଆଉ ପିଆଜ 2 କିଲେ, ଟମାଟୋ, ଏଇ ଟମାଟୋ କହୁଛି, ଟମାଟୋ ବି ସେଇ, ଆଉ ଅଦା ରସୁଣ 250 250 ଏମିତି। ଚାଲନ୍ତୁ ରଖିଦେବା, ତାପରେ ପୁଣି ଆପଣଙ୍କ ସାଙ୍ଗରେ କଥା ହେଉଛି। ପୁଣି ପଳେଇ ଆସିଲି ମୋ ଚ୍ୟାନେଲକୁ ଆପଣମାନଙ୍କୁ କଥା ହେବା ପାଇଁ ଆପଣମାନଙ୍କ ସାଙ୍ଗରେ। ଗାଧୁଆ ଫାଧୁଆ ମାନେ ସରିଲାଣି, ଅଧଘଣ୍ଟା ହେଲା। ମୁଁ ବାହାରୁ ପଳେଇଥିଲି ବାସନ କିଣିବା ପାଇଁ। ରସବାଲା ଆସିଥିଲା, ତାକୁ ଗୋଟେ କଡ଼େଇ ଆଉ ଗୋଟେ ଛୋଟ ଡେକ୍ଚିଟେ ରଖିଲି। କଡ଼େଇ ଗୁଡ଼ା ସବୁ କଳା ପଡ଼ିଗଲାଣି, ଆଉ ଟାଇମ୍ ଦେଇକି ମାଜିବାକୁ ପଡ଼ିବ ନା ନାଇଁ ପୁଣି, ସେଲାଗି ଆଉ ଗୋଟେ ନୂଆ କଡ଼େଇଟେ କିଣିଦେଲି। ଆଉ ସେ କଡ଼େଇ ନେଇକି ବଦଳାଉଥିଲି, ଦିଦି କହିଲା କି ନା ନାଇଁ, ଆଉ ବଦଳାଉନି, ଆଉ ସେଗୁଡ଼ା ମୁଁ ମାଜିଦେବି, ସେଇ ଲାଗି ରଖିଦେଲି।
ଆଉ ଏମିତି ଅବିକା ଗୋଟେ ବ୍ରେଡ଼୍ ଖାଉଛି, ନାଲି ଚା ଟିକେ ବସେଇଛି, ଏପଟେ ସେଉ ଆଉ ମୁଢ଼ି ଟିକେ ଆଣିଛି, ତାକୁ ହିଁ ଖାଇବି। ଟାଇମ୍ କେତେଟା ହେଲାଣି ଦେଖିଦିଏ। ଟାଇମ୍ ଆସି 10:30 ହେଇଗଲାଣି। ଯେ ମର୍ଣ୍ଣିଂରେ ସିଆଡ଼େ ଯାଇକି ସକାଳୁ ଆସିକି ମାନେ ଘର ଫର କିଛି ଝାଡ଼ୁ ଫାଡ଼ୁ କରିନଥିଲି, ଆସିଲି ଝାଡ଼ୁ ଫାଡ଼ୁ କଲି। ପ୍ୟାଣ୍ଟ ସାର୍ଟ ପଡ଼ିଥିଲା, ଘର ପୋଛା ହେଲା, ତା ପ୍ୟାଣ୍ଟ ସାର୍ଟ ପଡ଼ିଥିଲା, ତାକୁ ସଫାସଫି କଲି, ତାପରେ ତାକୁ ନେଇ ବାହାରେ ସବୁ ଶୁକେଇଲି। ତାପରେ ଏମିତି ତାପରେ ପରିବାପତ୍ର ତ ଫାଷ୍ଟ ରଖା ହେଲା, ଯାହା ଯାହା କିଣା ହେଇଥିଲା ଆପଣଙ୍କୁ ଭିଡ଼ିଓ ପଠେଇଛି କ'ଣ କ'ଣ ଆଣିଥିଲି। ପୁଣି ମିକ୍ସଚର୍ ବିସ୍କୁଟ୍ ଏକା ଆସିଛି, ଡବା ପୁରା ଖାଲି ପଡ଼ିଛି, ରଖା ହେଇନି। ଦେଖନ୍ତୁ, ଏଇ ଡବା ଖାଲି, ସେ ଡବା ଖାଲି, ସେଟା ରଖା ହେଇନି, ସେଟା ରଖାହେବ। ସେଟା ବି କେଉଁଠି ରହିଲେ ବି ମୋର ମନେ ନାହିଁ, ଗାଡ଼ି ଡିକି ଭିତରେ ଅଛି। ଅଟା ଆଉ ବିସ୍କୁଟ୍ ମିକ୍ସଚର୍ ନଥିଲା, ସରିଯାଇଥିଲା, ସେ ଲାଗି ଏମିତି। ଚାଲନ୍ତୁ ଚା ଟିକେ ପିଇଦେବା, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। କଥା ହେଇ ଚା ପିଇଦେଲେ ବି ଚଳିବ। ଚାଲନ୍ତୁ କଥା ହେଇ ପିଇଦେବା, ଦେଖିଦେବା ଆଉ କ'ଣ କ'ଣ ପିଆ ହେଉଛି। ଖାଇ ଡାଲି ଚା ଆଉ ସେଉ ମୁଢ଼ି ଦେଖିଦିଅନ୍ତୁ। ଚାଟା ବସେଇଛି, ଆଣିଲା ପରେ ଦେଖୁଛି। ଏଠି ଚା ବସେଇଛି, ଏପଟେ ଏଇଠି ଅରୁଆ ଭାତ, ତା ଦେହରେ ମାନେ ଭାତ ଥିଲା ଅଳ୍ପ, ଆଉ ତା ଦେହରେ ଦେଖନ୍ତୁ ଚାଉଳ ବି ପଡ଼ିଛି, ଦେଖିପାରୁଛନ୍ତି ନା ନାହିଁ? ମାନେ ଭାତଟା ଫୁଟି ଆସିଲା ପରେ ଆଉ ଟିକେ ଚାଉଳ ଧୋଇକି ପୁଣି ପକେଇଦେଲି। ସେ ଅରୁଆ ଭାତ ହିଁ ଥିଲା, ସେ ଅରୁଆ ଚାଉଳ ହିଁ ପକେଇଦେଲି। ଏମିତି କରିଦେଇଛି, ଭାତଟା ହିଁ ହେଇଯିବ। ଦେଖିବା ତାପରେ କ'ଣ ତରକାରୀ ପତ୍ର ବନେଇବା, କ'ଣ ଏମିତି ଦେଖିବା ତ କ'ଣ ଟିକେ କରିଦେବା ଆଉ ଏମିତି ଖାଇବା ପାଇଁକା। ଆଉ ଆସନ୍ତୁ, କିଏ ଚା ମୁଢ଼ି ଖାଇବେ? ଖାଇଲି, ଆପଣମାନେ କିଛି ଖରାପ ହେବେନି, ଯିଏ ଆସିବା କଥା ଆସିବେ। ପୁଣି ମୁଁ ଯିବି କେତେଟାରେ? 12ଟାରେ ବାହାରିବି ଘରୁ ସ୍ନେହା ସ୍କୁଲକୁ ତାକୁ ଆଣିବା ପାଇଁକା। ଗଲେ ପୁଣି ମୁଁ ଆପଣଙ୍କୁ ସେୟାର କରିବି ସେଠି। ସ୍ନେହା ଆସିଲା ବେଳକୁ ଟିକେ ଦେଖେଇଦେବି ଆଉ ସ୍କୁଲଟା ଆଉ କେମିତି ଆସିଲା କ'ଣ ଆଉ ଏମିତି। ଆଉ କିଛି କ'ଣ କହିବି? ଆଉ ମୁଁ ତ ଚା ପିଉଛି, ଆପଣମାନେ ବି ଆସନ୍ତୁ ପିଇବା। ଆସିବେ ନାଲି ଚା ଆଉ ମୁଢ଼ି ଖାଇବା ପାଇଁ। ସ୍କୁଲ ଆସିକି ପହଞ୍ଚିଗଲି। ସ୍ନେହା ଏପର୍ଯ୍ୟନ୍ତ ବାହାରିନି, ମୁଁ ଅପେକ୍ଷାରେ ଠିଆ ହେଇଛି। ଦେଖିଦିଅନ୍ତୁ, ସବୁଆଡ଼େ ବୁଲେଇକି ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଆସିବ, ଆସିନି ସେ। ସେପଟ ଗେଟ୍ରେ ତାର ଫାଷ୍ଟ ପଡ଼ୁଥିଲା, 4 ନମ୍ବର ଗେଟ୍ରେ, ଏଇଟା 2 ନମ୍ବର ଗେଟ୍, ସେଇଲାଗି ଟିକେ ଲାଷ୍ଟକୁ ଆସିବ। ଆଉ ସାଙ୍ଗମାନେ ବି ଆଜି ବି କିଏ ଆସିନାହାନ୍ତି ଏତେ। ସବୁ ତ ପିଲାମାନେ କରିଦେଲେଣି, ଗାଡ଼ିରେ ଯିବା ଆସିବା କରୁଛନ୍ତି ନା, ଆଉ କାହିଁକି ଆସିବ, ସେ ଲାଗି ହିଁ ଆସିପାରୁନାହାନ୍ତି। ମମି ଆସିନାହାନ୍ତି? ହଁ, ପଳେଇବ ଏକୁଟିଆ? ହଉ ଯାଅ। ତାଙ୍କ ମମି ହେଲା ମୋର ବହୁତ ପ୍ରିୟ ସାଙ୍ଗ, ସେ ଆସିନାହାନ୍ତି ଆଉ ଆଉ ତାଙ୍କ ଘର ଏ ପାଖରେ ତ, ସେଇ ଲାଗି ଯିବେ ହେରି। ଆଉ ସ୍ନେହା ବି ଏପର୍ଯ୍ୟନ୍ତ କାହିଁ ବାହାରିନି, ତାକୁ ଅପେକ୍ଷା କରି ଠିଆ ହେଇଛି। ପିଲାମାନଙ୍କୁ ଦେଖନ୍ତୁ, ସ୍ନେହା ଆସିବ। ଆଉ ସ୍ନେହା ଆସିଗଲା, ଦେଖିଦିଅନ୍ତୁ। ସେ ପୁରା ଦୌଡ଼ି ଦୌଡ଼ି ଆସିବ, କୁଣ୍ଢେଇ ପକେଇବ। ଚାଲ ତୁ ଯିବା। ତାର ସରିଗଲା କ'ଣ? ଦିଦି ଏକା ପଳେଇ ଏକୁଟିଆ ଯିବେ ହେରି କହିଲେ। ହଁ, ତାହେଲେ ବାବାଙ୍କର ଦୁଇଟା ସକ୍ସ ଦୁଇଟା ନେବି କୋଉଠୁ ଭାବୁଛି, କୋଉଠି ନେଇକି ଯିବି ବୋଲି।
ମୋର ବି ଦିଟା ସକ୍ସ ନୁ।
ତୋର କୋଉ ସକ୍ସ ନେବୁ? ଏଇଥର ତୋର ଥିଲା ବା ଦୁଇଟା କେବିର।
ନାହିଁ।
ଆଉ ଦେଖିବା ଯଦି, ଚାଲ ସେ ଦୋକାନ ଥିବ ଯଦି ନେଇଯିବା ଆଉ।
ଟଇଲେ ଲାଗିଲାଣି।
ହଉ ଚାଲନ୍ତୁ ଯିବା, ଦୁଇଟା ସକ୍ସ କିଣିବାର ଅଛି। ଦେଖିଦିଅ ଭଲରେ ଜାଗାଟା। ଆପଣଙ୍କୁ ତ ସବୁବେଳେ ବାରମ୍ବାର ଆଣିବି ଦେଖିବା ପାଇଁ, ଯେତେବେଳେ ଆମେ ରେଗୁଲାର ଆସେ ତାହେଲେ ଦେଖେଇବି। ହେଲେ ମୁଁ ବୁଝୁଛି ଅଟୋ କରିବା ପାଇଁ ଯିବା ପାଇଁ, ରାସ୍ତା ଦେଖିପାରିବିନି। ପାଇଁ ଦହିବରା ପାର୍ସଲ ହେଉଛି, ସେ ଦହିବରା ହିଁ ଖାଇବ। ଆମେ ଏବେ ଅଛୁ ଆଚାର୍ଯ୍ୟ ବିହାରରେ। ଏଇଟା ହେଲା ପଠାଣି ସାମନ୍ତ ପ୍ଲାନେଟୋରିୟମ୍। ଦେଖିଦିଅନ୍ତୁ, ଆଗରେ ଫୁଲ ଫୁଲ ସବୁ ସଜା ହେଇଛି। ଆପଣମାନେ ଆସିବେ, ବୁଲିକି ଯିବେ। ସେପଟଟା ସେଇଠି, ଆଉ ଏପଟେ ତାର ଗୋଟେ ଗେଟ୍ ଅଛି। ଏଠି ପୁରା ଦୋକାନ ଗୁଡ଼ା ଲାଗିଯାଇଛି, ପିଲାଙ୍କର ଖେଳଣା ଜିନିଷ ସବୁ ବିକ୍ରି ହେଉଛି। ଏଇଟା ରୋଡ଼ଟା ତ ବସ୍ତିଟା ସାଇଡ଼୍ରେ।
ବମ୍ବେ ଲଡ଼ୁ।
ବମ୍ବେ ଲଡ଼ୁ କ'ଣ ହବ? ଏବେ ଡମଣା ଟ୍ରାଫିକ୍ ଉପରେ ଠିଆ ହେଇଛୁ, ଯାଉଛୁ, ଯିବୁ ଟିକେ ସେଇ ସକ୍ସ କିଣିବା ପାଇଁକା। ସେଠି ମିଳିଲାନି ସ୍କୁଲ ପାଖରେ ପହଞ୍ଚିଲା ପରେ।
ତାପରେ ଆଚାର୍ଯ୍ୟ ଭାଇ ଓହ୍ଲେଇଲି, ସେଠି ବି ମିଳିଲାନି। ତାପରେ ଦେଖୁଛି ଏଠି କେଉଁଠି ମିଳିବ, ନେଇକି ଯିବା। ଆଉ ଚାଲନ୍ତୁ ଯିବା। ଜିତୁ ଆମକୁ ଆଣିକି ଛାଡ଼ିଦେଲେ ଡମ୍ପଣାଠି। ଆମେ ଏବେ ଘରକୁ ଗଲାବେଳକୁ ଯିବୁ ହେରି ମୋ ଅଟୋରେ। ଦେଖିବା କୋଉଥିରେ ଗୋଟେ ଯିବା। ଆଉ
ମୋ ଅଟୋ ନେଇକି ଛାଡ଼ିବନି ଘର ଭିତରେ।
ଆଉ ଅଲଗା ଅଟୋ କରିକି ଯିବା। ଆଉ ଦେଖିବା ଆଉ କୋଉଥିରେ ଯାଉଛୁ। ଆଉ ଏଇଠି ମିଳିବ ନା? ଏଠି ମିଳିବନି, ସେ ଆଗରେ ଦେଖିବାକୁ ପଡ଼ିବ। ଦେଖିଦିଅନ୍ତୁ ଟିକେ ମାର୍କେଟଟା।
ହଁ, ଏଇଠି ମିଳିବ।
ମାର୍କେଟ ତ ହେଇନି, ମାର୍କେଟ ଭିତରେ ଅଛି। ଏଇଟା ମେନ୍ ରୋଡ଼ ଉପରେ ଦୋକାନ ଗୁଡ଼ାକ।
ଆଉ ନବାର ଅଛି କି?
ନା, ଆଉ କିଛି ମୋର ନେବାର ନାହିଁ। ସେଇଠୁ ଗୋଟେ ନେଇକି ପଳେଇବି। ଏତେ ବୁଲାବୁଲି କରିବା ମୋତେ ଆଉ ଇଚ୍ଛା ନାହିଁ ଜମାରୁ।
ଏଇଥିରୁ ନବା।
କୋଉଥିରୁ? ସୁଜ୍ ଗୁଡ଼ା ଭଲ ଲାଗୁଛି ଯେ।
ଏଇଟା ନଉନୁ ଗୋଟେ।
ଆଉ ଥରେ।
ତୁ ଦେଖ। The black color.
ନା, ଏଠି ଭଲ ନଥିବ। ହଉ, ଏଇ ଦୁଇଟା ଦେଇଦିଅ, ବିଲ୍ କରିଦିଅ ଏଇ ଦୁଇଟା। କିଣି କରି ସାରିକି ପଳେଇ ଆସିଲୁ ଟ୍ରାଫିକ୍ ପାଖକୁ। ଦେଖନ୍ତୁ ଟ୍ରାଫିକ୍ କେତେ ଭିଡ଼ ହେଇଛି।
ଏଇ ଅଟୋ।
ପ୍ରବଳ ଭିଡ଼। ଅଟୋଟା ସେପଟୁ ଗଲେ ମିଳିବ ନା, ଆଉ ଏପଟେ କଣ ମିଳିବ? ଦେଖନ୍ତୁ, ଆମେ ଏବେ ଅଟୋରେ ଯାଉଛୁ ଘରକୁ। ଘରେ ଗଲା ପରେ ପୁଣି ଆପଣଙ୍କ ସାଙ୍ଗରେ ମିଶିବି। ଟିକେ ବାଏ ବାଏ କରିଦେଇକି। ସେଇପଟେ ସିଧା, ଏପଟେ ଏପଟେ ଏପଟେ, ଏଇ ରାସ୍ତାରେ ସିଧା। ହଁ। ଦେଖନ୍ତୁ ଖାଇବା ଆଜି କ'ଣ କରିଛି। ସ୍ନେହା ତ ଆସିଲା ସିଆଡ଼ୁ, ଆସିକି ତାପରେ ବାଥରୁମ୍ ଗଲା, ଧୁଆ ଧୁଇ ହେଲା, ସେ ଗାଧୁଆ ଗାଧି କଲା। ତାପରେ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ଆଉ ସ୍ନେହା ତ ମାଉସୀ ଘରେ ଖାଇଦେଲା ଅରୁଆ ଡାଲମା। ତାଙ୍କର ଆଜି ମଙ୍ଗଳବାର ଯେ, ସେ ସବୁ ମଙ୍ଗଳବାର ମାଉସୀ ଘରେ ଖାଏ। ଆଉ ମୁଁ ଏମିତି ବାଇଗଣ ଟିକେ ପୋଡ଼ିଦେଲି, ଆଉ ରସୁଣ, ଲଙ୍କା, ଆଉ କ'ଣ ସେଇଟା ଲେମ୍ବୁ ଚକଟି ଦେଲି। ଆଉ ଏଇଠି ମିକ୍ସଚର୍ ତ ନୁହଁ, ଏଇଟା ହେଲା ସେଉ, ଛଣା ସେଉଟା। ଆଉ ଏଇଟା ହେଲା ଟମାଟୋ ଖଟା। ଆଉ ଦେଖନ୍ତୁ ଏଇଠି ପଖାଳ, ମାନେ ଯେଉଁ ଭାତ ରାନ୍ଧିକି ପଖାଳିଥିଲି ସେଇଟା ନେଇ ଆସିଛି ଖାଇବା ପାଇଁ। ଆପଣମାନେ ଆସନ୍ତୁ ଖାଇବା। ଆଉ ଦେଖନ୍ତୁ ମୋ ପାଗଟା କେତେ ଟେଷ୍ଟି ହେଇଛି, ଲାଳ ଖାଲି ବୋହୁଛି। ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ମୁଁ ଚାଲିଲି, ଖାଇଲି, ପୁଣି ଆପଣଙ୍କ ସାଙ୍ଗରେ ଇଭିନିଂରେ କଥା ହେଉଛି। ଇଭିନିଂ। ଦେଖନ୍ତୁ ମାଉସୀ ଯାଉଛନ୍ତି ହସ୍ପିଟାଲ, ଆମର ତାଙ୍କ ଦେହ ଖରାପ, ସେଇ ଲାଗି। ଦେଖିଦିଅନ୍ତୁ ଭଲ ଭାବରେ, ଅଟୋରେ ଯାଉଛନ୍ତି ମାଉସୀର ମଉସାର ଦେହ ଦେଖିବା ପାଇଁକା ପଳେଇଲେ। ଏଥର ଚାଲ ଆମେ ଯିବା ଘରକୁ। ଏପର୍ଯ୍ୟନ୍ତ ଆପଣଙ୍କ ସାଙ୍ଗେ କଥା ହେଇନଥିଲି, ଭଲ ବି ଲାଗୁନଥିଲା, ଟିକେ କଥା ହେଇଗଲି, ଭଲ ଲାଗିଲା। ସ୍ନେହା ତ ଟ୍ୟୁସନ୍ ଯାଇଛି, ମୁଁ ଏକୁଟିଆ ଘରେ ବସିଛି। ମୁଁ ଏକା ବସିକି ଝିଲି ସିରିଏଲ୍ ଦେଖୁଛି। ଆପଣମାନେ କିଏ ଆସନ୍ତୁ ଦେଖିବା ସାଙ୍ଗ ହେଇକି। ଆଜି ମନଟା ଜମା ଭଲ ହିଁ ଲାଗୁନି, କାହିଁକିନା ମୋର ଆଜି କିଛି ସବସ୍କ୍ରାଇବର କିଏ ନାହାନ୍ତି, ସେଇ ଲାଗି। ପ୍ଲିଜ୍ କାହାକୁ ଗୋଟେ ପଠାଅ ଫ୍ରେଣ୍ଡ। ତ ରୋଷେଇ ସରିବଣି, କାହାର ତ ରୋଷେଇ ତ ଅବିକା ସରିଯିବଣି, କାହିଁକିନା 9:30 ପାଖାପାଖି ହେଇଗଲାଣି। ଆପଣ ତା ବାବା ଆସିନାହାନ୍ତି। ସ୍ନେହା ଟ୍ୟୁସନ୍ରୁ କେତେବେଳେ ପଳେଇ ଆସିଲାଣି, ଆସିକି ବୁଲୁଥିଲା, ମାଉସୀ ଘରେ ବି ନଥିଲେ। ତାପରେ ମୁଁ ଏମିତି ବସିକି ସବୁ ସିରିଏଲ୍ ଟିକେ ଟିକେ ଦେଖୁଛି। ଆଉ ତ ଭିଡ଼ିଓ ତିନି ଚାରିଟା ପକେଇଛି, ଏପର୍ଯ୍ୟନ୍ତ କିଛି ବି ମାନେ ସବସ୍କ୍ରାଇବର ଅଧିକ କିଏ ଆସିନାହାନ୍ତି, ହେଇନାହାନ୍ତି। ଆଉ ଦେଖିବା କ'ଣ ହେଉଛି। 100 କଲା ବେଳକୁ ଯେତେ କଷ୍ଟ ହେଇଥିଲା, ଏବେ 1000 ହେଲା ବେଳକୁ ସେତିକି କଷ୍ଟ ହେବ ନା କ'ଣ? କଷ୍ଟଟା କରିବାକୁ ପଡ଼ିବ। ଆଉ ଠିକ୍ ଅଛି, କରିବା। ଭଗବାନ ଯେତେବେଳକୁ ଫଳ ଦେଉଛନ୍ତି ଦିଅନ୍ତୁ, ଆଉ ସେଥିରେ କିଛି ନାହିଁ। ଆଉ ବାପା ଆସିଲେଣି। ସ୍ନେହା ବାହାରେ ଯାଇ ଖେଳୁଥିଲା ନା କ'ଣ ପିଲାଙ୍କ ସାଙ୍ଗରେ, ତା ବାବା ଆସିଲେ, ସେ ଲାଗି କହିବାକୁ ଆସିଛନ୍ତି, କହିବାକୁ ଆସିଛି। ଆଉ ମୁଁ ତ ଖାଇବା କିଛି କରିନି ଆଜି। ତା ବାବା ଯାହା ନେଇକି ଆସିବେ ବାହାରୁ, କହିଥିଲେ ମୁଁ ନେଇକି ଯିବି ବୋଲି, କ'ଣ ଆଣିକି ଆସୁଥିବେ। ଦେଖିବା କ'ଣ ଖାଇବାକୁ ଆଣିଛନ୍ତି, ଆସିଲେ ଦେଖାଉଛି। କ'ଣ କ'ଣ ଆସିଛି?
ଦହିବରା ଆଉ
ନେ ରଖିଦେ ଏଇଠି, ରଖ, ଏଇଠି ରଖ।
ଚାରିଟା କପି ଅଛି ତୁ।
ତୁ ଥୁଅବେ ନେଇକି ସେଠିକିନା। ସ୍ନେହା ଦେଖନ୍ତି କେମିତି ହେଉଛି।
So yummy.
ତଡ଼କା ଆଣିଥିବେ ବୋଲି କହୁଥିଲେ, ଆଉ କ'ଣ ନାନ୍ ଆଉ ଦହିବରା।
ରୁଟି କହୁଥିଲି, ନାନ୍ ଧରିକି।
ଆଉ ଏଇଟା ରସମଲେଇ ଆସିଛି ନା କ'ଣ?
I love.
ଦେଖିବା ଖୋଲିଲା ପରେ।